ଥଣ୍ଡାର ଥାର୍ଡ ଡିଗ୍ରି ରାଜ୍ୟରେ ଜାରି ରହିଛି ଏବଂ ବର୍ତ୍ତମାନ ସମୟରେ ଯାହା ଚାରିଆଡ଼ୁ ଖବର ଆସୁଛି ଯେ ଥଣ୍ଡାର ଥାର୍ଡ ଡିଗ୍ରି କିଭଳି ରହିଛି, ଆହୁରି 2 ଦିନ ଶୀତ ଲହରୀରୁ ନିସ୍ତାର ନାହିଁ, ଏଭଳି ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଯଦି ଦେଖିବା, ସକାଳୁ ସକାଳୁ ବିଭିନ୍ନ ସ୍ଥାନରୁ ଥଣ୍ଡାର ପ୍ରକୋପ ଦେଖିବାକୁ ମିଳିଛି ଏବଂ ସାରା ରାଜ୍ୟରେ ଥଣ୍ଡାର ଥାର୍ଡ ଡିଗ୍ରି ଜାରି ରହିଛି। ଯଦି ଦେଖିବା, ବର୍ତ୍ତମାନ ସମୟରେ ପାଣିପାଗ ବିଭାଗ ଆକଳନ କରିଛି ଆହୁରି 2 ଦିନ ଶୀତ ଲହରୀରୁ ନିସ୍ତାର ନାହିଁ ଏବଂ ଆଜି ପାଇଁ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ତ ଶୀତର ବା ଥଣ୍ଡାର ଥାର୍ଡ ଡିଗ୍ରି ଜାରି ରହିଛି ବର୍ତ୍ତମାନ ସମୟରେ, କିନ୍ତୁ 4 ଦିନ ପରେ ରାତିର ତାପମାତ୍ରା 2ରୁ 4 ଡିଗ୍ରି ବଢ଼ିବାର ମଧ୍ୟ ସମ୍ଭାବନା ରହିଛି, ଯାହା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। କିନ୍ତୁ ଥଣ୍ଡାର ଥାର୍ଡ ଡିଗ୍ରି ଯଦି ଦେଖିବା, ବର୍ତ୍ତମାନ ସମୟରେ ଜାରି ରହିଛି। ତେବେ ଯଦି ଦେଖିବା, ରାଜ୍ୟର 10ଟି ସହରର ତାପମାତ୍ରା 10 ଡିଗ୍ରି ତଳକୁ ଖସିଛି ଏବଂ ପାଣିପାଗ ବିଭାଗ ଆକଳନ କରିଛି ଆହୁରି 2 ଦିନ ଯାଏଁ ଶୀତ ଲହରୀ ଜାରି ରହିବ। ଆଜି 11ଟି ଜିଲ୍ଲାକୁ ଶୀତ ଲହରୀ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, ଢେଙ୍କାନାଳ, ଅନୁଗୁଳ, କେନ୍ଦୁଝର, କନ୍ଧମାଳ, ସୁବର୍ଣ୍ଣପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା ଆଦି ଜିଲ୍ଲାର କିଛି କିଛି ସ୍ଥାନରେ ଶୀତ ଲହରୀ ପ୍ରବାହିତ ହେବାର ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି ରହିଛି। ତେବେ ଏନେ ଅଧିକ ଆଲୋଚନା କରିବା, ଦୋଳଗୋବିନ୍ଦ ବାରିକ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି, ଅଧିକ ଆଲୋଚନା କରିବା। ଦୋଳଗୋବିନ୍ଦ, ଯଦି ଦେଖିବା ବାରିପଦାରେ ବର୍ତ୍ତମାନ ସମୟରେ କିଭଳି ଥଣ୍ଡା ଅନୁଭୂତ ହେଉଛି, ଥଣ୍ଡାର ଥାର୍ଡ ଡିଗ୍ରି କିଭଳି ରହିଛି ସେଠାରେ?
ହଁ, ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଯେଉଁଭଳି ଭାବରେ ଆପଣ କହୁଥିଲେ ଯେ ଥଣ୍ଡାର ଥାର୍ଡ ଡିଗ୍ରୀ ଏବେ ବି ଜାରି ରହିଛି, ସାରା ଓଡ଼ିଶାରେ ଥଣ୍ଡାର ଲହରୀ ଜାରି ରହିଛି। ବିଗତ ଆମେ ଯଦି ଦେଖିବା, ପାଖାପାଖି ଏକ ମାସରୁ ଦେଢ଼ ମାସ ଧରି ପ୍ରବଳ ଜାଡ଼ରେ ଥରୁଛି ପୁରା ଓଡ଼ିଶା। ଏହାରି ମଧ୍ୟରେ ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ତାପମାତ୍ରା ନିମ୍ନଗାମୀ ରହିଛି। ବିଶେଷ କରି ଶିମିଳିପାଳ କଥା ଯଦି ଆମେ କହିବା, ଶିମିଳିପାଳରେ ତାପମାତ୍ରା ପାଖାପାଖି ମାସେ ଧରିକି ଯଦି ଦେଖିବା 10 ଡିଗ୍ରୀରୁ ତଳେ ରହୁଛି। ବିଶେଷ କରି ଯେଉଁ ଅପର ବାରହାକାମୁଡ଼ା ଅଛି, ସେଠାରେ ଆମେ ଦେଖିଛେ ଗତକାଲି -1 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିଲା। ଏବଂ ଆଜିର କଥା ଯଦି ଆମେ କହିବା, ଅପର ବାରହାକାମୁଡ଼ାରେ 1 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯିବା ସଙ୍ଗେ ସଙ୍ଗେ ଚହଲା ଯେଉଁ ରହିଛି, ଚହଲାରେ 3 ଡିଗ୍ରୀ, ବରେହିପାଣିରେ 4 ଡିଗ୍ରୀ, ଗୁଡ଼ଗୁଡ଼ିଆରେ 6, ରାମତୀର୍ଥରେ 10 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ତେବେ ଏଇ ଯେଉଁ ଯେହେତୁ ଶିମିଳିପାଳରେ ଅଧିକରୁ ଅଧିକ ଥଣ୍ଡା ହେଉଛି ବା ଶୀତ ପଡୁଛି, ତାପମାତ୍ରା ହ୍ରାସ ପାଉଛି, ଏହା ଫଳରେ ଜିଲ୍ଲାର ବିଭିନ୍ନ ସ୍ଥାନ ଯେଉଁ ଶିମିଳିପାଳକୁ ଲାଗି ରହିଛି ବା ଆଖପାଖ ଅଞ୍ଚଳରେ ତାପମାତ୍ରା ଖୁବ୍ କମ୍ ରହିଛି। ଯେହେତୁ ବର୍ତ୍ତମାନ ସମୟରେ ଯେଉଁ ତାପମାତ୍ରା କମ୍ ରହିଥିବା କାରଣରୁ ଲୋକମାନେ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ନିହାତି
ତେଣୁ ବର୍ତ୍ତମାନ ସମୟରେ ବାରିପଦା କଥା ଆମେ ଯଦି କହିବା, ବାରିପଦାରେ ମଧ୍ୟ 10 ଡିଗ୍ରୀ ତଳେ ତାପମାତ୍ରା ରାତିରେ ରେକର୍ଡ କରାଯାଉଛି।
ସମ୍ମୁଖୀନ ହେଉଛନ୍ତି, କିନ୍ତୁ ଲଗାତାର ଯଦି ଦେଖିବା ଚଳିତ ବର୍ଷ ଥଣ୍ଡାର ପ୍ରକୋପ ଦେଖିବାକୁ ମିଳିଛି ଲଗାତାର ଏବଂ ବିଶେଷ କରି ଶିମିଳିପାଳରେ ଯାହା ଆପଣ ସୂଚନା ଦେଉଥିଲେ 1 ଡିଗ୍ରୀ ତାପମାତ୍ରା ରହିଛି। ବହୁତ ବହୁତ ଧନ୍ୟବାଦ ଦୋଳଗୋବିନ୍ଦ ତମାମ ସୂଚନା ପାଇଁ।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।